ନମସ୍କାର ପିଲାମାନେ, ସ୍ୱାଗତ ଆପଣଙ୍କୁ ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ଆଜି ଆମେମାନେ ପଢ଼ିବାକୁ ଯାଉଛନ୍ତି ଆଲଫାବେଟିକାଲ ପେୟାର୍ସ ପିଲାମାନେ। ତ ଏଇ ଆଲଫାବେଟିକାଲ ପେୟାର ରିଲେଟେଡ୍ ଗୋଟିଏ ପ୍ରଶ୍ନ ଆପଣଙ୍କର ସିଟି ଏକ୍ଜାମର ଆପଣଙ୍କର 11 ନଭେମ୍ବର 2020 ମସିହାର ବ୍ୟାଚ୍ ନମ୍ବର 1ରେ ପିଲାମାନେ, 16 ନମ୍ବର ପ୍ରଶ୍ନଟି ଆପଣ ଯଦି ଦେଖିବେ, ଏଇ ପ୍ରଶ୍ନଟି ଲେଖାଯାଇଛି ଆପଣଙ୍କର ସେଠାରେ। ତ ଇଏ ଗୋଟିଏ ନୂଆ କନସେପ୍ଟ। ତ କନସେପ୍ଟ ତ ନୂଆ, ବେଶୀ ପଡ଼ିନଥିଲା ସିଟି ଏକ୍ଜାମରେ, କିନ୍ତୁ ଆଗକୁ ଗ୍ୟାରେଣ୍ଟି ପଡ଼ିବ ପିଲାମାନେ। ଏହା ଇତିହାସରେ ଲେଖା ଅଛି। ମାନେ ଯଦି ଆପଣ ସିଟି ଏକ୍ଜାମର ଇତିହାସକୁ ଦେଖିବେ, ପୂର୍ବ ବର୍ଷର କୋଶ୍ଚିନ୍ ପଢ଼ିବେ, ତ ଯଦି ଏବେ ଗୋଟେ କୋଶ୍ଚିନ୍ ପଡ଼ିଲା, ନେକ୍ସଟ ଇୟର ସେଇଟା ବହୁଳ ଭାବରେ ପଡ଼ିଛି। ଠିକ୍ ଅଛି? ଯେମିତିକି ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଇପାରିବି, ଯେଉଁଟା ଆପଣଙ୍କର ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନର। ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ 2019ରେ ପଡ଼ିଲା, 2020ରେ ଦୁଇଟା କୋଶ୍ଚିନ୍ ଆପଣଙ୍କର ପଡ଼ିଲା। ଠିକ୍ ଅଛି? ତେଣୁକରି ଯଦି ଆପଣଙ୍କୁ 2020ରେ ହିଣ୍ଟ ଦେଉଛି, 2021ରେ ବାର ବାର ପଡ଼ିବ। ଆଉ ଏଇ କୋଶ୍ଚିନ୍ଟି ପିଲାମାନେ ଏତେ ଇମ୍ପୋର୍ଟାଣ୍ଟ ଯେ ଇଏ ଆପଣ ଭାବୁଛନ୍ତି ଯେ ଇଏ କେବଳ ସିଟି ଏକ୍ଜାମର କୋଶ୍ଚିନ୍, ଏହା ନୁହଁ ପିଲାମାନେ। ଇଏ ଏସ୍ଏସ୍ସିର ଟିୟର 1, ଟିୟର 2ରେ ମଧ୍ୟ ଏ କୋଶ୍ଚିନ୍ ବାରମ୍ବାର ପଡ଼ିଛି ଆଉ ପ୍ରତ୍ୟେକ ସେଟ୍ରେ ଦୁଇଟା କୋଶ୍ଚିନ୍ ପଡ଼ିଛି। ତେଣୁକରି ଏ କୋଶ୍ଚିନ୍ ଟିକେ ହାଇ ଲେବୁଲର, ତ ଆପଣଙ୍କୁ ଜାଣିବା ନିହାତି ଦରକାର। ମାନେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦେଖିବେ, ନିହାତି ପଡ଼େ ଏ ଟାଇପ୍ର କୋଶ୍ଚିନ୍। ଠିକ୍ ଅଛି? ଚାଲନ୍ତୁ ଆମେ କୋଶ୍ଚିନ୍କୁ ବୁଝିବା, ୟାକୁ ସଲ୍ଭ କରିବାର ଟେକ୍ନିକ୍ ଜାଣିବା। କୋଶ୍ଚିନ୍ କ'ଣ ଅଛି ଦେଖିବା। କୋଶ୍ଚିନ୍ ଅଛି ଯେ how many pairs of letters are there in the word Wonderland which have same number of letters between them as alphabetic order? ଠିକ୍ ଅଛି? ତ ପିଲାମାନେ, ତ ଏଠାରେ କ'ଣ ପ୍ରଶ୍ନ ଦେଇଛି ଟିକେ ଭଲସେ ବୁଝିବା ନା। ଯଦି ଏ ପ୍ରଶ୍ନକୁ କରିବା ଅପେକ୍ଷା ଯଦି ମୁଁ ଆପଣଙ୍କୁ ଉତ୍ତର କରିକି ଦେଖେଇବି, ତାହେଲେ ଏଇଥିରେ ଆପଣଙ୍କୁ ମଜା ଆସିଯିବ। ଠିକ୍ ଅଛି? ଆପଣ ଉତ୍ତର ଦେଖିବେ ତ ଆପଣ ପ୍ରଶ୍ନ ବୁଝିପାରିବେ। ଆଉ ଯଦି ପିଲାମାନେ ଆପଣ ଏଇ ସବୁ କନସେପ୍ଟଟାକୁ ପୁରା କ୍ଲିଅରଲି ବୁଝିବାର ଅଛି, ତ ମୁଁ ଆଜି ଆପଣଙ୍କ ପାଇଁ ଟୋଟାଲି ଛଅଟି କୋଶ୍ଚିନ୍ ଧରିକି ଆସିଛି। ଆଉ ସେ ଛଅଟି କୋଶ୍ଚିନ୍ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ମଝିରେ ମଝିରେ ନୂଆ ନୂଆ, ମାନେ ପ୍ରତ୍ୟେକ କୋଶ୍ଚିନ୍ରେ କିଛି ଅଲଗା କନସେପ୍ଟ ବାହାରୁଛି। ତ ଛଅଟି କୋଶ୍ଚିନ୍ରେ ପୁରା କନସେପ୍ଟ ଆପଣଙ୍କର କ୍ଲିଅର ହେଇଯିବ। ତେଣୁକରି ଛଅଟି କୋଶ୍ଚିନ୍ ଆପଣ କରିବେ। ପ୍ରଥମ କୋଶ୍ଚିନ୍ର ଆନ୍ସର ମୁଁ କରିବି, ଦ୍ୱିତୀୟରୁ ଷଷ୍ଠ ପର୍ଯ୍ୟନ୍ତ କୋଶ୍ଚିନ୍ର ଆନ୍ସର ଆପଣ କରିବେ। ଠିକ୍ ଅଛି? ମୋ ସହିତ କରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ତ ଏଠି ପ୍ରଶ୍ନ ଦେଇଛି ଯେ ୱାଣ୍ଡରଲ୍ୟାଣ୍ଡ। ପିଲାମାନେ, ଏଇ ୱାଣ୍ଡରଲ୍ୟାଣ୍ଡ ଶବ୍ଦଟିରେ ସ୍ପେଲିଂ କେବେ ଭୁଲ ଲେଖିବେନି ଯେତେବେଳେ ଆପଣ କୋଶ୍ଚିନ୍ ଲେଖୁଛନ୍ତି। ତ କୋଶ୍ଚିନ୍ ୱାଣ୍ଡରଲ୍ୟାଣ୍ଡ ଲେଖା ହେଇଛି, ଆପଣ ୱାଣ୍ଡରଲ୍ୟାଣ୍ଡକୁ ଟିକେ ଛାଡ଼ି ଛାଡ଼ି ଲେଖନ୍ତୁ। ଇଏ ଆପଣଙ୍କର କାମରେ ଆସିବ। କାହିଁ ଆସିବ, ମୁଁ ସେ କଥା ପରେ କହିବି। ତ ଆପଣଙ୍କୁ ଏଠି ପଚରା ଯାଇଛି ଯେ ପେୟାର। ତ ପେୟାର ମାନେ ମନେ ରଖନ୍ତୁ, ପେୟାର ମାନେ ହେଲା ଟୁ। ଠିକ୍ ଅଛି? ତ ଏଇ ଯେଉଁ ୱାର୍ଡ଼ଟିରେ ଏମିତି ଦୁଇଟି ୱାର୍ଡ଼ ଆମକୁ ବାଛିବାର ଅଛି, ଦୁଇଟି ୱାର୍ଡ଼ ଆମକୁ ବାଛିବାର ଅଛି, ଯାହାର ମାନେ ଏଇ ୱାର୍ଡ଼ ଭିତରେ ଯେତିକିଟା ଲେଟର ଅଛି ଅରିଜିନାଲି ଆଲଫାବେଟ୍ରେ, ଆଲଫାବେଟ୍ ମାନେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ, ସେତିକିଟା ପେୟାର ଅଛି। ଯଦି ଆପଣଙ୍କୁ ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଦେବି, ଆପଣ ଟିକେ ଏଲ୍ ଆଉ ଏନ୍କୁ ଦେଖନ୍ତୁ। ଏଲ୍ ଆଉ ଏନ୍ ପିଲାମାନେ, ଏଲ୍ ଯଦି ଆପଣ ଏଠୁ ଗଣନ କରିବା ଆରମ୍ଭ କରିବେ, ମାନେ ଏଠି ଦେଖନ୍ତୁ, ଏଲ୍ ଆଉ ଏନ୍ ଭିତରେ କେତୋଟି ଲେଟର ଅଛି ନା ଗୋଟିଏ ଲେଟର ଅଛି। ଠିକ୍ ଅଛି? ତ ଯଦି ଏଲ୍ ଆଉ ଏନ୍ ଭିତରେ ଆପଣ ଆଲଫାବେଟ୍ରେ ଟିକେ ଚେକ୍ କରନ୍ତୁ, ଆଲଫାବେଟ୍ରେ ଅଛି ଏଲ୍ ଏମ୍ ଏନ୍। ଠିକ୍ ଅଛି? ତ ଏଠି ଆପଣଙ୍କର ଗୋଟିଏ ଲେଟର ଅଛି। ତ ଆଲଫାବେଟ୍ରେ ମଧ୍ୟ ଗୋଟିଏ ଲେଟର ଅଛି, ତାପରେ ଏଇ କୋଶ୍ଚିନ୍ରେ ମଧ୍ୟ ଗୋଟିଏ ଲେଟର ଅଛି। ତ ୟାକୁ ଆମେ ଗୋଟିଏ କରେକ୍ଟ ପେୟାର ଭାବରେ ନେଇପାରିବା ଏଲ୍ ଆଉ ଏନ୍ ବୋଲିକି। ବୁଝିପାରିଲେ? ବୁଝିପାରିଲେ ନା କ'ଣ କୋଶ୍ଚିନ୍? ଯଦି ନ ବୁଝିଛନ୍ତି, ଆଗକୁ ପ୍ରୋସିଡ୍ କରିବା, ଆପଣ ନିହାତି ବୁଝିଯିବେ। ଠିକ୍ ଅଛି? ତ ଏଇଭଳି ଆମକୁ ପେୟାର ଖୋଜିବା ପାଇଁକି ପଡ଼ିବ। କୋଶ୍ଚିନ୍ରେ ତା ଭିତରେ ଯେତିକିଟି ଲେଟର ଥିବ, ଆଲଫାବେଟ୍ରେ ମଧ୍ୟ ତା ଭିତରେ ସେତିକିଟା ଲେଟର ଥିବ। ତ ଆମେ କେମିତି ଖୋଜିବା? ଆମେ ପ୍ରଥମେ ଏଇ ଲେଫ୍ଟରୁ ରାଇଟ୍କୁ ଯିବା, ତାପରେ ରାଇଟ୍ରୁ ଲେଫ୍ଟକୁ ଆସିବା। ଠିକ୍ ଅଛି? ଦେଖ ପିଲାମାନେ, ମୁଁ ପ୍ରଥମେ ଟିକେ ଲଙ୍ଗ ଟେକ୍ନିକ୍ କହୁଛି, ୟାର ବେସିକ୍ କହୁଛି, ତାପରେ ମୁଁ ସର୍ଟକଟ୍ କହିବି, ଯେମିତି ଆପଣ ବହୁତ ଶୀଘ୍ର କାଢ଼ିପାରିବେ। ଦେଖନ୍ତୁ, ଡବ୍ଲ୍ୟୁ ଏଇଠୁ ଆପଣ କ'ଣ କରନ୍ତୁ ନା ଗଣିବେ। ଏଇଠି ଆପଣ ଏଠି ଗଣିବେ ଓକୁ, କିନ୍ତୁ କହିବେ ଏକ୍ସକୁ। ଡବ୍ଲ୍ୟୁ ଏକ୍ସ କହିବେ, ୱାଇ ଜେଡ୍ କହିବେ, ସରିଲା। ଆପଣ ମନେ ରଖନ୍ତୁ, ଏଇ ଯେଉଁ କନସେପ୍ଟରେ କେତେବେଳେ ବି ଯେତେବେଳେ ଆପଣ ପିଲାମାନେ, ମୁଁ ଆପଣଙ୍କୁ ପଢ଼ଉଥିଲି କ'ଣ, ଯେମିତିକି ଏ ଠାରୁ ଏମ୍ ପର୍ଯ୍ୟନ୍ତ ଲେଖିବାକୁ କହୁଥିଲି, ତାପରେ ଏନ୍ କହୁଥିଲି ପିଲାମାନେ। ଏଇଠି ଜେଡ୍ର ନମ୍ବର, ଏର ନମ୍ବର 1, ଏମ୍ର ନମ୍ବର 13, ଏନ୍ର ନମ୍ବର 14, ଜେଡ୍ର ନମ୍ବର ପିଲାମାନେ 26। ତ ଏଇଠି ରିଭର୍ସ ହେଇଯାଉଥିଲା, ଜେଡ୍ରୁ ପୁଣି ଏ ଆସୁଥିଲା, ବଟ୍ ଏଠି ଆସିବ ନାହିଁ, ମନେ ରଖନ୍ତୁ। ସେ ବିଷୟରେ ଆମେ କୋଶ୍ଚିନ୍ ଆଗକୁ ଆସୁଛି, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଇଏ ଜେଡ୍ ସରିଗଲା, ଆଉ କାମ ନାହିଁ ୟାର। Next O P Q R S T U V W ନାହିଁ, N O P Q R S T W ଏଠି ମ୍ୟାଚ୍ କଲାନି। ଏକ୍ସ ମାନେ ସରି, ଏଠି ଦେଖନ୍ତୁ ଡି ଡି ଇ ଦେଖୁଛନ୍ତି, ଏଠି ଗୋଟେ ପେୟାର ଆପଣଙ୍କୁ ମିଳିଗଲା। ଡି ଇ ଆପଣଙ୍କୁ ଗୋଟେ ପେୟାର ମିଳିଗଲା। ମୁଁ ଏଠି ଯେତେବେଳେ ଡି କହିଲି, ନେକ୍ସଟ ଆପଣଙ୍କୁ ଇ କହିଲି, ଦେଖିଲା ବେଳକୁ ଇ କହିଲା ବେଳକୁ ତା ଜାଗାରେ ଇ ଥିଲା। ମୋତେ ଏଇଠି ଗୋଟେ ପେୟାର ମିଳିଗଲା। ଆଉ ୟା ଭିତରେ କେତୋଟି ଲେଟର ଅଛି ନା ଜିରୋ ଲେଟର ଅଛି। କେତୋଟି ଲେଟର ଅଛି? ଜିରୋ ଲେଟର ଅଛି। ଅରିଜିନାଲରେ ଆମର କେତୋଟି ଲେଟର ଅଛି ନା ଅରିଜିନାଲରେ ଡି ପରେ ଇ ଆସୁଛି ଆଉ ତା ଭିତରେ କିଛି ନାହିଁ, ଜିରୋ ଲେଟର ଅଛି। ତ ଇଏ ଗୋଟେ ଆମର କରେକ୍ଟ ପେୟାର ହେଇଗଲା ପିଲାମାନେ, ଠିକ୍ ଅଛି। ଡି ଆଉ ଇ, ଇଏ ଗୋଟେ କରେକ୍ଟ ପେୟାର ହେଇଗଲା ଆପଣଙ୍କର। ତାପରେ ଏଠୁ ଦେଖିବା, E F G H I J ନାହିଁ, R S T U V ନାହିଁ, ଏଲ୍ ଏମ୍ ଏନ୍ ଏଠି ଗୋଟେ ବାହାରିଲା ଆପଣଙ୍କର। ଦେଖୁଛନ୍ତି, ମୁଁ ଏଲ୍ ଏମ୍ ଏନ୍ କହିଲା ବେଳକୁ ଏନ୍ ଜାଗାରେ ମୋତେ ଏନ୍ ମିଳିଗଲା, ତେଣୁକରି ମୋର ଏଠି ଗୋଟେ କରେକ୍ଟ ପେୟାର ମୋତେ ମିଳିଗଲା, ଠିକ୍ ଅଛି। କେମିତି ମୁଁ ଏଇଟା ବେସିକ୍ କାଢ଼ୁଛି ଦେଖିପାରୁଛନ୍ତି? ତାପରେ ଏ ବି ସି ନାହିଁ, ଏନ୍ ଓ ନାହିଁ, ଠିକ୍ ଅଛି। ଇଏ ପ୍ରଥମେ ଆମେ ଲେଫ୍ଟରୁ ରାଇଟ୍ର କାମ ସାରିଦେଲେ। ବର୍ତ୍ତମାନ ଆମେ କେଉଁଠୁ ଆସିବା ନା ରାଇଟ୍ରୁ ଲେଫ୍ଟ ଆସିବା। ଦେଖନ୍ତୁ କେମିତି ହେବ ନା D E F G H I J K L M ନାହିଁ, N O P Q R S T U V ନାହିଁ, A B C D E F G H ନାହିଁ, L M N O P Q R ନାହିଁ, R S T U V W ଏଠି ଗୋଟେ ମିଳିଲା ମୋତେ। ଦେଖନ୍ତୁ, ଏଠି ଗୋଟେ ପେୟାର ମୋତେ କ୍ଲିଅରଲି ମିଳୁଛି, ଦେଖୁଛନ୍ତି, ଏଠି ଗୋଟେ ପେୟାର ମିଳିଯାଉଛି, R S T U V W, W ଜାଗାରେ ଡବ୍ଲ୍ୟୁ ଅଛି। ତ ୟା ଭିତରେ ଦେଖନ୍ତୁ ଚାରୋଟି ଲେଟର ଅଛି। କେତୋଟି ଲେଟର ଅଛି? ଚାରୋଟି ଲେଟର ଅଛି। ଯଦି ଆଲଫାବେଟ୍ରେ ଦେଖିବା, ଆର୍ ପରେ ଏସ୍ ଟି ୟୁ ଭି, ଚାରୋଟି ଲେଟର ଆସୁଛି, ତାପରେ ଡବ୍ଲ୍ୟୁ ଆସିଯାଉଛି, ଚାରୋଟି ଲେଟର ଆସୁଛି, ଠିକ୍ ଅଛି। ତ ତେଣୁକରି ଇଏ ଗୋଟେ ପରଫେକ୍ଟ ପେୟାର ମୋତେ ମିଳିଲା। 3 ନମ୍ବରରେ ଆମକୁ ଆର୍ ଆଣ୍ଡ ଡବ୍ଲ୍ୟୁ ଆସୁଛି। ଓକେ, ଆର୍ ଡବ୍ଲ୍ୟୁ ଗୋଟେ ପରଫେକ୍ଟ ପେୟାର ମିଳୁଛି। ଯଦି 4 ନମ୍ବର ଆମେ 4 ନମ୍ବର ବାହାରୁଛି ନା ନାହିଁ ଦେଖିବା। ଇ ଏଫ୍ ଜି ଏଚ୍ I ନାହିଁ, D E F G ନାହିଁ, ଏନ୍ ଓ। ଦେଖନ୍ତୁ, ଏଠି ଗୋଟେ ପେୟାର ମଧ୍ୟ ମିଳୁଛି ମୋତେ, ଏନ୍ ଆଉ ଓ। ୟା ଭିତରେ କେତୋଟି ଅଛି ନା ଜିରୋଟି ଲେଟର ଅଛି। ତ ମୋତେ ପ୍ରଶ୍ନରେ ଯେଉଁଟା ଦେଇଥିଲା ଯେ ଏଠି କ'ଣ ହେବ ନା ଏନ୍ ଓ, ଏନ୍ ଓ ଆଉ ଗୋଟେ ପେୟାର ହେଇଯିବ ପିଲାମାନେ। ତ ଟୋଟାଲ ମୋତେ କେତୋଟି ପେୟାର ମିଳିଲା ନା ଟୋଟାଲ ମୋତେ ଚାରୋଟି ପେୟାର ମିଳିଲା। ତ ଏଇ କୋଶ୍ଚିନ୍ର ଆନ୍ସର ହେଲା 4। ଏ କୋଶ୍ଚିନ୍ର ଆନ୍ସର ହେଲା ପିଲାମାନେ 4। ମୋତେ କେତୋଟି ପେୟାର ମିଳୁଛି ନା ଚାରୋଟି ପେୟାର ମିଳୁଛି। କନସେପ୍ଟ କ୍ଲିୟର? ଆପଣ କନସେପ୍ଟ ବୁଝିଗଲେ। ଏବେ ବର୍ତ୍ତମାନ ଜାଣିଲେ ଯେ ଆପଣଙ୍କୁ କେତେ ଟାଇମ୍ ଲାଗିଲା। ଭିଡ଼ିଓର ଟାଇମିଂ ଦେଖନ୍ତୁ, ଫାଷ୍ଟରୁ କେତେ ଟାଇମ୍ ଲାଗିଗଲାଣି, ତ ଲେଟ୍ ହେଲା। ତ ଆପଣଙ୍କୁ କ'ଣ କହିବି ମୁଁ ବର୍ତ୍ତମାନ ଗୋଟେ ସର୍ଟକଟ୍ ଟେକ୍ନିକ୍ କହିବି। ତ ସେ ସର୍ଟକଟ୍ ଟେକ୍ନିକ୍ରେ ଆପଣ ଏଇ କୋଶ୍ଚିନ୍ର ଆନ୍ସର ବହୁତ ଶୀଘ୍ର କାଢ଼ି ଦେଇପାରିବେ। ବସ୍ ଆପଣଙ୍କୁ କ'ଣ କରିବା ଦରକାର ନା ପ୍ରାକ୍ଟିସ୍ କରିକି ଏଇ ୱାର୍ଡ଼ର, ମାନେ ଏ ଯେଉଁ ଲେଟର ଗୁଡ଼ିକର ନମ୍ବରିଂ ମନେ ରଖିବାର ଅଛି। ନମ୍ବରିଂ କେମିତି ମନେ ରଖିବେ କହିଥିଲି ନା ଏର ଯଦି 1 ହେବ, ଜେଡ଼ର ଆପଣଙ୍କର 26 ହେବ, ଠିକ୍ ଅଛି। ତ ସେଇଭଳିଆ ଆପଣଙ୍କର ସେଇଟା ମୁଁ କହିଥିଲି, ତାର ସର୍ଟକଟ୍ ଟ୍ରିକ୍ ମଧ୍ୟ ଆପଣ ନିଜେ ବନେଇ ପାରିବେ ଆଉ ପ୍ରାକ୍ଟିସ୍ କଲେ ମନେ ରହିଯାଏ, ଠିକ୍ ଅଛି। ଦେଖନ୍ତୁ ଡବ୍ଲ୍ୟୁ, ତ ଯଦି ଆପଣ ଡବ୍ଲ୍ୟୁ କଥା ଦେଖିବେ, ଡବ୍ଲ୍ୟୁର ନମ୍ବରିଂ ପିଲାମାନେ ହେଉଛି ଆପଣଙ୍କର 23। ଡବ୍ଲ୍ୟୁର ନମ୍ବରିଂ ହେଉଛି ଆପଣଙ୍କର 23।
ଓର ନମ୍ବର ହେଉଛି ପିଲାମାନେ ଆପଣଙ୍କର 15। କେମିତି ମୁଁ ମନେ ରଖିଥିଲି ନା ଏମିତି କହିଥିଲି ଯେ ଏରୁ ଏମ୍ ପର୍ଯ୍ୟନ୍ତ ଲେଖିବାର ଅଛି, ତା ତଳେ ଏନ୍ର ଲେଖିବାର ଅଛି। ସୋ ତ ୟାର ହେଇଯିବ 13, ୟାର ହେଇଯିବ 14, ଜେଡ଼୍ର ହେଇଯିବ 26। ଯଦି ମୋର ଏନ୍ ମନେ ଅଛି 14 ବୋଲିକି, ତାହେଲେ ଏନ୍ ପରେ ଓ ଆସୁଛି, ତ ଓ ହେଇଗଲା 15। ତ ଏଠି ଏନ୍ର ହେଇଗଲା 14, ଡିର ହେଇଗଲା 4, ଇର ହେଇଗଲା 5। ଇଏ ତ ଫାଷ୍ଟରୁ ଆପଣଙ୍କର A B C D E, A ପାଞ୍ଚଟା ପୁରା ମାଇଣ୍ଡରେ ପ୍ରିଣ୍ଟ ହେଇକି ହିଁ ଥିବ। ଯଦି ଆପଣ ଆର୍ କଥା ଦେଖିବେ, ଆର୍ର ଭ୍ୟାଲ୍ୟୁ ହେଉଛି ପିଲାମାନେ 18। କେମିତି ନା ଏଠି ଗୋଟିଏ ଲେଟର୍ ଥିଲା ଯାହାର ନମ୍ବର ଥିଲା 20, ଟି20। ଆମର ଟି20 କ୍ରିକେଟ ଖେଳ ହୁଏ ନା ନାହିଁ? ତ ସେଥିପାଇଁକି ଯଦି ମୁଁ ଟିର ନମ୍ବର ମନେ ରଖିପାରିଲି 20, ତାହେଲେ ତା ପୂର୍ବର ଯେଉଁଟା ଏସ୍ ଅଛି ସେଇଟା 19 ହେବ, ଆର୍ର ହେଇଯିବ 18। ଏଇଭଳି ଭାବରେ ମୁଁ ମନେ ରଖିଥିଲି ପିଲାମାନେ, ଠିକ୍ ଅଛି। ଯଦି ଆପଣ ଏଲ୍ର ନମ୍ବର ମନେ ରଖିବେ, ତାହେଲେ ଏଲ୍ର ନମ୍ବର ଆପଣଙ୍କୁ 12 ମିଳିଯିବ, ଏର ଭ୍ୟାଲ୍ୟୁ ଆପଣଙ୍କୁ 1 ମିଳିବ, ଏନ୍ର ଭ୍ୟାଲ୍ୟୁ 14, ବର୍ତ୍ତମାନ ଡିର ଭ୍ୟାଲ୍ୟୁ ଆପଣଙ୍କୁ ମିଳିଯିବ 4, ଠିକ୍ ଅଛି। ତାହେଲେ ପିଲାମାନେ, ବର୍ତ୍ତମାନ ଗୋଟେ କଥା ଆପଣଙ୍କୁ ଟିକେ କ୍ଲିଅର ହେଇଯିବ ଯେ ଏଇ ୱାର୍ଡ଼ ଭିତରେ ଡିଫରେନ୍ସଟା ଜାଣିବାଟା କଷ୍ଟ, କିନ୍ତୁ ଏଇ ଯେଉଁ ନମ୍ବର ମାନେ ଯେଉଁ ଲେଟର ଭିତରେ କିଏ କାହା ପରେ କେତେଟା ଡିଫରେନ୍ସ ଜାଣିବା କଷ୍ଟ, ବଟ୍ ନମ୍ବର ସହିତ ଆମକୁ ଖେଳିବା ଟିକେ ସହଜ ହେଇଥାଏ, ନାଇଁ କି? ମୁଁ ଯଦି ଆପଣଙ୍କୁ କହିବି ପିଲାମାନେ, 14ରୁ 5 ଗଲେ କେତେ ହେବ? ତମେ ଡାଇରେକ୍ଟଲି ମୋତେ ଆନ୍ସର କହିବ 9। ସାର୍, ଆମେ 9 5 14 ବୋଲି ଆମେ ତ ପ୍ରଥମ କ୍ଲାସ୍ରୁ ପଢ଼ିଛୁ। ନମ୍ବର ସହିତ ଖେଳିବା ଆମ ପାଇଁକି ଇଜି। ତ ବର୍ତ୍ତମାନ ଟିକେ ନମ୍ବର ସହିତ ଖେଳିବା। ଦେଖନ୍ତୁ, 23, ଆମେ ପ୍ରଥମେ ଲେଫ୍ଟରୁ ରାଇଟ୍ ଯିବା, ଲେଫ୍ଟରୁ ରାଇଟ୍ ଯିବା। ତ 23, 23 ପରେ ୟାଠାରୁ ବଡ଼ କିଛି ଅଛି କି ନାହିଁ ନା? ବର୍ତ୍ତମାନ ଆଗକୁ 23 ପରେ 24, 25, 26, ଏଠି କିଛି ଅଛି କି ନାହିଁ ନା? ତ ସେଥିପାଇଁକି ଡବ୍ଲୁ ସହିତ ମୋତେ ଏତେ ସାରା କମ୍ପେୟାର କରିବା କୌଣସି ଆବଶ୍ୟକତା ନାହିଁ। ଯଦି ଆମେ ଓ ସହିତ କମ୍ପେୟାର କରିବା, ଦେଖନ୍ତୁ, ଓ ମାନେ 15, 15 ପରେ ମୋ ପାଖରେ ଅଛି 18, ଆଉ କିଛି ନାହିଁ। 15 ପରେ 18 ମୋ ପାଖରେ ଆଉ କିଛି ନାହିଁ। ଦେଖିବା 15 ସହିତ 18 ମ୍ୟାଚ୍ କରୁଛି ନା କରୁନି। 15, 16, 17, 18, 18 ଏଇ ଜାଗାରେ ଆସିବା କଥା, ବଟ୍ ଏଇ ଜାଗାରେ ଆସୁଛି, ତ ସେଥିପାଇଁ କି ଇଏ କରେକ୍ଟ ପେୟାର ହେବ ନାହିଁ। 14, 14 ପରେ 18 ଏଇଠି ଆସୁଛି। ଦେଖିବା, ଚେକ୍ କରିବା। 15, 16, ଠିକ୍ ଅଛି। 15, 16, ଏଠି 17 ଆସିବା କଥା, ବଟ୍ 18 ଆସୁଛି, ଇଏ ହେବ ନାହିଁ। ଯଦି 4 5 କଥା ଦେଖିବା, ତ ଏଇଠି ଆପଣଙ୍କୁ ଗୋଟିଏ ପେୟାର ମିଳିଗଲା ପିଲାମାନେ, ଗୋଟିଏ ପେୟାର ମିଳିଗଲା। ତ ଯଦି 5 କଥା ଦେଖିବା, ୟାଠାରୁ 5 ଠାରୁ ବଡ଼ ତ ବହୁତ ଅଛି, ବଟ୍ ପାଖାପାଖି ଅଛି, ତ ଇଏ ତ ହେବନି, ଚାନ୍ସ ହିଁ ନାହିଁ। 14 ଏଠି ଟିକେ ଦୂରରେ ଅଛି, ଚେକ୍ କରିପାରିବ, କିନ୍ତୁ ହେବ ହିଁ ନାହିଁ। 18, 14, ଇଏ ତ ଓଲଟା, 18 ଆଗକୁ ଦେଖିବାର ଅଛି, 19, 20, 21, 22, ସେମିତି କିଛି ନାହିଁ। ତ ଏଠି ଯଦି 12 ଦେଖିବା, 12 ଆଉ 14 ଭିତରେ ଗୋଟେ ପେୟାର ବନୁଛି ପିଲାମାନେ, କାରଣ 12 ମଝିରେ, 12 ଆଉ 14 ମଝିରେ 13, ତ ଏଠି ଗୋଟେ ପେୟାର ବନୁଛି ପିଲାମାନେ। ଯଦି 1 4 ଦେଖିବା, ମଝିରେ ଆମର ଦୁଇଟା ରହିବା କଥା, ବଟ୍ ମାତ୍ର ଗୋଟିଏ ଅଛି, ତ ଇଏ ହେବ ନାହିଁ। ବର୍ତ୍ତମାନ ଆମର କାମ ହେଲା ଯେ ରାଇଟ୍ରୁ ଲେଫ୍ଟ ଦେଖିବାର ଅଛି। ତ 4, ଠିକ୍ ଅଛି, ଏଠି ଆମେ ଦେଖିବା 4, ତ 4 ଠାରୁ ଆଉ ପାଖାପାଖି କିଏ ଅଛି? 5, 6 ଏଭଳି କିଛି ମୋତେ ମିଳୁଛି କି? ମୋତେ ମିଳୁନାହିଁ, ଠିକ୍ ଅଛି। 14, 12, ଇଏ 14, ତ ଦେଖନ୍ତୁ, 14 ପରେ 18, 14 ପରେ ଏଠି 18 ଅଛି, 15, 16, ଏଠି 17 ରହିବା କଥା, 18, ଇଏ ହେବ ନାହିଁ। ତ ଯଦି ଆମେ ଏଠି ଦେଖିବା, ଦେନ୍ ଏଠି ବି ଠିକ୍ ହେଉନାହିଁ, ଠିକ୍ ଅଛି। 1 ଠାରୁ ଇଆଡ଼େ ଦେଖି ଆସିବା, 2 ଫୁଇ 3 4 କିଛି ଅଛି କି? 1, 2, 3, 4, ଏଠି 4 ରହିବା କଥା, ବଟ୍ ଏଠାରେ 5 ଅଛି, ତ ଇଏ ପେୟାର କମ୍ପ୍ଲିଟ୍ କରୁନାହିଁ। ଆଉ ଇଆଡ଼ିକି ତ ଭାବ ହିଁ ନାହିଁ। ତ 12, 12ରୁ ଯଦି ଆମେ ଇଆଡ଼ିକି ଟିକେ ଦେଖିବା, 12, 13, 14, 15, 16, 17, 18 ହେଉନାହିଁ। ତ 18 ଏଇଠି ଟିକେ ଭଲସେ ଦେଖ, 18, 19, 20, 21, 22, 23। ବର୍ତ୍ତମାନ ଏଠି ଗୋଟେ ପେୟାର ବନୁଛି ପିଲାମାନେ, ଏଇଠି ଗୋଟେ ପେୟାର ବନୁଛି, ମୋତେ ମିଳିଗଲା। ତାପରେ ନେକ୍ସଟ ପେୟାରଟା ଯଦି ତୁମେ ଦେଖିବ, ଏଠି 14 15 ଭିତରେ ମିଳୁଛି। ତ ତୁମକୁ ଚାରୋଟି ପେୟାର ମିଳିଲା। ଗୋଟିଏ ହେଉଛି ପିଲାମାନେ ଏଲ୍ ଆଉ ଏନ୍, ଓକେ, ଏଲ୍ ଏନ୍। ଆଉ ଏପଟୁ ଆଉ କ'ଣ ପେୟାର ମିଳୁଥିଲା ପିଲାମାନେ? ସୋ ଏଇଠି ଗୋଟିଏ ଆପଣଙ୍କୁ ପେୟାର ମିଳିଲା, ଗୋଟେ ସେକେଣ୍ଡ ପେୟାର ମିଳିଲା ଆପଣଙ୍କୁ ଡି ଆଉ ଇ, ଥାର୍ଡ ପେୟାର ଆପଣଙ୍କୁ ମିଳିଲା R and W, and fourth pair ଆପଣଙ୍କୁ ମିଳିଲା 4 ନମ୍ବର ଏନ୍ ଆଉ ଓ। ତ ପିଲାମାନେ, ଆପଣଙ୍କୁ ଏଠି ଆର୍ ଡବ୍ଲ୍ୟୁ କି ଡବ୍ଲ୍ୟୁ ଆର୍ ଲେଖୁଛନ୍ତି, କିଛି ଫରକ ପଡ଼େନି। ଆପଣଙ୍କୁ ପଚାରିବ ଯେ କେତୋଟି ପେୟାର ମିଳିଲା, ତ ଆନ୍ସର ଆପଣଙ୍କୁ ଚାରୋଟି ପେୟାର ବୋଲି ଲେଖିବାକୁ ପଡ଼ିବ। ବୁଝିପାରୁଛନ୍ତି? ହେଇପାରିବ। ଆପଣଙ୍କୁ ନମ୍ବର ଲେଖିଲେ ୟାକୁ କରିବାକୁ ଟିକେ ଇଜି ହେଇଯିବ, ଠିକ୍ ଅଛି।
ଆପଣଙ୍କୁ ମୁଁ ବର୍ତ୍ତମାନ ଟେକ୍ନିକ୍ କହିଦେଲି। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କୋଶ୍ଚିନ୍ ମୁଁ ଦେବି, କୋଶ୍ଚିନ୍ ମୁଁ ଦେବି, ଆପଣ ବର୍ତ୍ତମାନ ଆନ୍ସର କରିବେ। କୋଶ୍ଚିନ୍ ମୁଁ ଦେବି, ଆନ୍ସର ବର୍ତ୍ତମାନ ଆପଣ କରିବେ। ଖାତା ପେନ୍ ରେଡ଼ି ହେଇଗଲା ପିଲାମାନେ? ଦେଖନ୍ତୁ କେତେ ସହଜରେ କରିପାରିବ ତମେମାନେ। Teacher, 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 ୟା ଭିତରେ କେତୋଟି ଆଲଫାବେଟିକାଲ ପେୟାର ଅଛି, ମାନେ କେତୋଟି ପେୟାର ଅଛି, ଯେଉଁଟା ଏଇ ୱାର୍ଡ଼ ଭିତରେ ଯେତିକିଟା ଡିଫରେନ୍ସ ଥିବ, ତ ଆଲଫାବେଟ୍ରେ କେତୋଟି ସେତିକିଟି ଡିଫରେନ୍ସ ଥିବ। କୁହ କ'ଣ ହେବ ପିଲାମାନେ? ତ ଯଦି ଆମେ ନମ୍ବର ଦେଖିବା, ମୁଁ କହିଥିଲି ଟି20 କ୍ରିକେଟ, ତ ଇର ନମ୍ବର 5, ଏର ନମ୍ବର 5, ସିର ନମ୍ବର 3, ଏଚ୍ର ନମ୍ବର ହେଉଛି ଆପଣଙ୍କର 8, ଆଇର 9, ତାପରେ ଇର ହେଉଛି 5, ଆର୍ର ହେଉଛି ପିଲାମାନେ 18। ପୂର୍ବରେ ମୁଁ ଆର୍କୁ 18 ଲେଖିଥିଲି, ମୋର ମନେ ରହିଗଲା। ଠିକ୍ ଅଛି, ଚାଲନ୍ତୁ ଏପଟୁ ଖେଳିବା। ଠିକ୍ ଅଛି, 20 କିଛି ଚେକ୍ କରିବା ଦରକାର ନାହିଁ, କାରଣ ତାଠାରୁ ବଡ଼ ନାହିଁ। 5 ଦେଖନ୍ତୁ, 5, 6, 7, 8, ଏଇଠି ଗୋଟେ ପେୟାର ମୋତେ ମିଳିଲା। ଫାର୍ଷ୍ଟ ପେୟାର ହେଉଛି ଇ ଆଉ ଏଚ୍। ଠିକ୍ ଅଛି, 1 ଠାରୁ 5 ଦେଖିଦେବା। 1, 2, 3, 4, 4 ରହିଥିଲେ ହେଇଥାନ୍ତା, 18 ତ ଜମା ହେବ ନାହିଁ। 3, 4, 5, ଏଠି ଆଉ ଗୋଟେ ପେୟାର ମୋତେ ମିଳିଲା, ଦେଖୁଛନ୍ତି ତ? 2 ନମ୍ବର ହେଉଛି ଆମର ସି ଆଉ ଇ, ଏଠି ଗୋଟେ ପେୟାର ମୋତେ ମିଳିଗଲା। 8 18 ହେବ ନାହିଁ, 5 18 ହେବ ନାହିଁ। 18 ଠାରୁ ପୁଣି ଏବେ ରାଇଟ୍ରୁ ଲେଫ୍ଟ ଖେଳିବା। ତ 18 ଯଦି ଦେଖିବା, 20 ଆସିକି ଏଠି ଅଛି, ତ ଇଏ ହେବ ନାହିଁ। ତ 5 5 5 5, ଇଏ ହେଉନାହିଁ। ତ 8 ଦେଖନ୍ତୁ, ଇଏ ହେଉନାହିଁ। ବଟ୍ ଯଦି ଆମେ ଏଠାରେ ଦେଖିବା, ଯେଉଁ 3 ଆଉ 5 ଇଏ ହେଇଯାଉଛି ପିଲାମାନେ, ଯେଉଁଟା ହେଉଛି ସି ଆଉ ଇ। ଦେଖନ୍ତୁ, ଏଠି ସି ଆଉ ଇ ଦୁଇଟା ବାହାରିଲା, କିନ୍ତୁ ପ୍ରଥମଟି ଆପଣଙ୍କ ସି ସହିତ ଇ ଏଠି ବାହାରିଲା, ଆପଣଙ୍କୁ ସି ସହିତ ଇ ଏଠି ବାହାରିଲା। କୋଶ୍ଚିନ୍ରେ ପଚରା ଯାଇଥିବ କେତୋଟି ପେୟାର, ଆପଣ ଭାବିବେନି ଯେ ଏଇଟା ଅଲଗା ବୋଲିକି, ମାନେ ସରି, ଆପଣ ଭାବିବେନି ଯେ ଏଇ ଦୁଇଟାକ ଗୋଟିଏ ବୋଲିକି। ଆପଣଙ୍କୁ ଏଇଟା ଡବଲ ଭାବରେ ନେବାକୁ ପଡ଼ିବ। ତ ଆନ୍ସର ଏଠି ଆପଣଙ୍କର 3 ବାହାରିବ। ବୁଝିପାରିଲେ? କହିଥିଲି ପ୍ରତ୍ୟେକ କୋଶ୍ଚିନ୍ରେ ନୂଆ କନସେପ୍ଟ ଆସୁଛି, ତ ସେଥିପାଇଁ କି ଏ କନସେପ୍ଟକୁ ମନେ ରଖିବା ପାଇଁକି ଆପଣଙ୍କୁ ଟିଚର କୋଶ୍ଚିନ୍ଟି ଦିଆଯାଇଥିଲା। ତିନୋଟି ପେୟାର ମିଳିଲା, ହେଇଗଲା ତ? କରିପାରିବ ତ? ଚାଲ ପିଲାମାନେ, ଏବେ ଟିକେ ଫାଷ୍ଟ ତ ଆମେ କରିବା ହିଁ। ଯେମିତି ଟିଚରକୁ ଫାଷ୍ଟ କଲେ, ସେଇଭଳି ଅନ୍ୟ ଗୁଡ଼ିକ ମଧ୍ୟ ଆମେ ଟିକେ ଫାଷ୍ଟ କରିବା। 3 ନମ୍ବର କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍ରେ ଆପଣଙ୍କୁ ୱାର୍ଡ଼ ଦେଉଛି existence. Okay, EXISTENCE, EXISTENCE, existence. ତ ଏକ୍ଜିଷ୍ଟେନ୍ସ ଯେଉଁ ୱାର୍ଡ଼ଟି ଅଛି, ବର୍ତ୍ତମାନ ୟା ଭିତରେ ଟିକେ କାଢ଼ ପିଲାମାନେ। ତ ପ୍ରଥମେ କ'ଣ କରିବା ନା ନମ୍ବର ଲେଖିବା। ତ ଇର ନମ୍ବର କେତେ ନା 5। ତ ଏକ୍ସର ନମ୍ବର କେତେ ହେଇଯାଇପାରିବ ପିଲାମାନେ, ମୋତେ କୁହ? ଏକ୍ସର ନମ୍ବର କେତେ ହେଇପାରିବ ନା ଯଦି ତୁମକୁ ଜେଡ଼ର ନମ୍ବର 26, ଜେଡ୍ ପୂର୍ବରୁ ୱାଇର ନମ୍ବର 25, ତାପରେ ପିଲାମାନେ ୱାଇ ପୂର୍ବରୁ ଆସୁଛି ଏକ୍ସ, ତ ଇଏ କେତେ ହେଇଯିବ ନା ଏକ୍ସର ନମ୍ବର ଆପଣଙ୍କୁ ମିଳିଯିବ 24। ଓକେ, ତ I ପିଲାମାନେ 9, ଆଇର ନମ୍ବର ଆସିଯିବ ପିଲାମାନେ 9, ଏଚ୍ର 8, ଆଇର 9। ତ ଏସ୍ ଯଦି ଦେଖିବା ପିଲାମାନେ, this is 19। ଆଉ ଆମେ ତ ଖେଳିବା ଟି20। ତ ଇର ନମ୍ବର 5, ଏନ୍ର ନମ୍ବର 14, ସିର ନମ୍ବର ଆପଣଙ୍କର 3, ଇର ନମ୍ବର 5। ନମ୍ବର ଲେଖା ହେଇଗଲା। କରିବା ବର୍ତ୍ତମାନ ଇଜି ହେବ। ଦେଖନ୍ତୁ, କରିବା ବର୍ତ୍ତମାନ ଇଜି ହେବ। ଦେଖନ୍ତୁ ତ କେମିତି ଦେଖିବା ନା 5, ଏଇଠୁ 5 ସହିତ ଚେକ୍ କରିବା। ପାଖାପାଖି କିଏ ହେଇପାରିବ ଭଳିଆ ଲାଗୁଛି? ମୋତେ ତ ଲାଗୁନି ହେଲା ଭଳିଆ, ତ ସେଥିପାଇଁ 5କୁ ପୁରା ଛାଡ଼ିଦିଅ। ତ ଏଠାରେ ଦେଖିବା 24, ଏପଟେ ଚେକ୍ କରିବା ହିଁ ଭୁଲ, କାରଣ 24 ଆଗକୁ ଆଉ କିଛି ନାହିଁ। ତ 9, 9 ପରେ ଦେଖିବା 14, ଇଏ କିଛି ମୋତେ ହେଲା ଭଳିଆ ଲାଗୁଛି। 10, 11, 12, 13, କିନ୍ତୁ ହେଉନାହିଁ। 10, 11, 12, 13 ହବ, ଯଦି 13 ଥାନ୍ତା ହେଇଥାନ୍ତା, ବଟ୍ ହେଉନାହିଁ। 19, 20 ଗୋଟେ ମିଳିଗଲା ମୋତେ। 19, 20 ଗୋଟେ ମିଳିଗଲା ମୋତେ। ପ୍ରଥମ ପେୟାରଟା ହେଉଛି ପିଲାମାନେ ଏସ୍ ଆଉ ଟି। ପ୍ରଥମ ପେୟାରଟା ହେଉଛି ଆପଣଙ୍କର ଏସ୍ ଆଉ ଟି, ଏସ୍ ଆଉ ଟି। ଓକେ, ଆଚ୍ଛା, ତ ବର୍ତ୍ତମାନ ଓକେ, ତ ବର୍ତ୍ତମାନ ଏଠି 20 ନମ୍ବର ରହିଲା। ତାପରେ ଏଠି 20, ଇଏ ବର୍ତ୍ତମାନ ଏସ୍ ଟି ସରିଗଲା ଟିର। ଇଏ ଦେଖିବା ଭୁଲ, କାରଣ ଆଗକୁ କିଛି ନାହିଁ ହିଁ। ଯଦି 5 ସହିତ ଦେଖିବା, 5 ସହିତ ଏଠି 5 ଅଛି, ତ ମୋର ଦରକାର ନାହିଁ। 14 ସହିତ ଏପଟେ ଦେଖିବା, କିଛି ଦରକାର ନାହିଁ। ଠିକ୍ ଅଛି, ତ ବର୍ତ୍ତମାନ ଏପଟେ ଓଲଟା ଦେଖିବା, 5, ଏଠି 5, ତ ଇଏ ହେବ ନାହିଁ। ଠିକ୍ ଅଛି, 5। ତ ଯଦି ଇଆଡ଼େ ଟିକେ ଦେଖିବା, ହେଉନାହିଁ। ତ 3, 4, 5, ଏଠି ଗୋଟେ ମିଳିଲା। ଦେଖନ୍ତୁ, ଏଠି ଗୋଟେ ମିଳିଲା ମୋତେ। କ'ଣ ମିଳିଲା ନା 2 ନମ୍ବରଟା ମିଳିଲା CE। ଠିକ୍ ଅଛି। 14, 20, 19 ହେବ ନାହିଁ, ଇଏ ହେବ ନାହିଁ। 20, 21, 22, 23 ହେଇଥିଲେ ହେଇଥାନ୍ତା, ହେଉନାହିଁ। 24 ଅଛି। 9, 9, ଓକେ, ସରି, 19, 9, 19, 9 ହେବ ନାହିଁ। ତ ବର୍ତ୍ତମାନ 19, 24, ଆଉ କିଛି ହେଲା ଭଳିଆ ମୋତେ ଦେଖାଯାଉ ନାହିଁ। ତ ଆନ୍ସର ଏଠି ହେଉଛି ଆପଣଙ୍କର ଦୁଇଟି ପେୟାର। କେତେଟା ପେୟାର ବାହାରିଲା ନା ଦୁଇଟି ପେୟାର ବାହାରିଲା। କିନ୍ତୁ ଅପସନ୍ରେ ଆପଣଙ୍କର 3 ବି ଥିବ। ଯଦି ଅପସନ୍ରେ ଆପଣଙ୍କର 3 ବି ଥିବ, ପିଲା କ'ଣ କରିବେ? ଦେଖନ୍ତୁ, ପିଲା କ'ଣ କରିବେ? ଯାହାକୁ ଟେକ୍ନିକ୍ ଜଣା ନାହିଁ, ସେ କ'ଣ କରିବ ନା E F G H, okay, ଏଇଠୁ କାଉଣ୍ଟ କରିବ, ଏଇଠୁ କାଉଣ୍ଟ କରିବ ପିଲା। ଏଇଠୁ କାଉଣ୍ଟ କରିକି X Y Z, X Y Z, okay। ତାପରେ ସେତିକିରେ ଜେଡ୍ ସରିଗଲା, ସେ କାଉଣ୍ଟ କରିବ A B C D E। ବର୍ତ୍ତମାନ ତାକୁ ଏଇଠି ମିଳିଗଲା, ବଟ୍ ଏଇଟା ଠିକ୍ ହେଲା କି? ହେଲା ନାହିଁ। ଠିକ୍ ଅଛି। ତ ପିଲାମାନେ, ମୁଁ ଏଇଠି କହିଛି, ଏ କନସେପ୍ଟରେ ଆପଣଙ୍କର 20ରେ ଏଣ୍ଡ ହେଉଛି, ଆଗକୁ ବଢ଼ିବ ନାହିଁ। 20 ଠାରୁ, ମାନେ ସରି, 26 ଯେଉଁ ଜେଡ୍ ଠାରୁ ଆପଣଙ୍କୁ ରିପିଟ୍ ହେବ ନାହିଁ, ପୁଣି ଆପଣ 1କୁ ଫେରି ଆସିପାରିବେ ନାହିଁ। ତ ତେଣୁକରି ଆପଣଙ୍କର ଆନ୍ସର ଏଠି 2 ହେବ। କନସେପ୍ଟ ନୂଆ ଜାଣିଲେ। କ'ଣ କନସେପ୍ଟ ଜାଣିଲେ ନା ଇଏ ରିପିଟ୍ ହେବ ନାହିଁ। ମାନେ ଯଦି 26 ଅଛି, ଦେନ୍ 26ରେ ରହିବ, 26 ଠାରୁ ଆଗକୁ ଯିବ ନାହିଁ। ତେଣୁକରି ଏଠି ଏକ୍ସ ୱାଇ ଜେଡ୍, ଆମକୁ କାଉଣ୍ଟିଂ ଏଇଠୁ ଷ୍ଟପ୍ କରିବାକୁ ପଡ଼ିବ, ତାପରେ ଆମେ ଆଗକୁ ବଢ଼ିପାରିବା ନାହିଁ। କ୍ଲିଅର? ଠିକ୍ ଅଛି। ତ ଆପଣ ଏକ୍ଜିଷ୍ଟାନ୍ସ କୋଶ୍ଚିନ୍ରୁ ମଧ୍ୟ ଗୋଟିଏ ନୂଆ କନସେପ୍ଟ ଜାଣିଲେ। କେତେ ଜଣ ମୋ ପୂର୍ବରୁ ଆନ୍ସର କରିପାରିଲ ପିଲାମାନେ, ସେମାନେ ଟିକେ ଲେଖିଦିଅ ମି ବୋଲିକି କମେଣ୍ଟ ବକ୍ସରେ। ମୁଁ ନିହାତି ଭାବରେ ତୁମ କମେଣ୍ଟକୁ ଦେଖିବି। 4 ନମ୍ବର, 4 ନମ୍ବର କୋଶ୍ଚିନ୍ ଯଦି ଦେଖିବା, broadcast, okay, broadcast, BROADCAST, okay, broadcast, BROADCAST। ମୋତେ କୁହ, ଏଇ ଯେଉଁ ୱାର୍ଡ଼ ଭିତରେ କେତୋଟି ପେୟାର ତୁମକୁ ମିଳିପାରିବ? ତ ନମ୍ବର ଲେଖିବାର ଅଛି। ବିର ହେଲା 2, ଆର୍ ହେଲା 18, ଓର ହେଲା, ଦେଖ ପିଲାମାନେ, ମୁଁ ତୁମକୁ ଯେତେବେଳେ ଫାଷ୍ଟ ଫାଷ୍ଟ କହୁଥିଲି ଟିକେ କଷ୍ଟ ହେଉଥିଲା। ବର୍ତ୍ତମାନ ଆରଟା ମାନେ ମାଇଣ୍ଡରେ ତୁମର ସଙ୍ଗେ ସାଙ୍ଗେ ଆସୁଥିବ 18 ବୋଲିକି। ଆମେ ପ୍ରାକ୍ଟିସ୍ କରିବା, ଆମର ମନେ ରହିବ। ତ ଓର ନମ୍ବର 15, ଏର ନମ୍ବର 1, ଡିର ନମ୍ବର 4, ସିର ନମ୍ବର 3, ଏର ନମ୍ବର 1, ଏସ୍ର ନମ୍ବର 19, ଟିର ନମ୍ବର 20। ଫଟାଫଟ କରିପାରିଲ ନା 20 କରିପାରିଲନି କହିଲ? ଓକେ, ତ ବର୍ତ୍ତମାନ ଏଇଠୁ ବି ଠାରୁ ଚେକ୍ କରିବା। 2, ଏଠି ଆସିକି 4 ଅଛି, ଇଏ କିଛି ହେଇପାରିବ ନାହିଁ, ତ ଏଠୁ ଆମର ହେବ ନାହିଁ। 18, ଏଠି ଆସିକି 20 ଅଛି, ଏଠି 15 ଅଛି, ଏଠି 19 ଅଛି, ତ ହେବ ନାହିଁ। 15, 16, 17, 18, 19, ଏଠି 19 ହେଇଥିଲେ ହେଇଥାନ୍ତା, ବଟ୍ 19 ଏଠାରେ ଅଛି। ତ 1, 2, 3 ଟିକେ ଚେକ୍ କରିଦିଅ। ଏଇଠି ମିଳିଗଲା ତୁମକୁ ଗୋଟେ ପେୟାର। ଠିକ୍ ଅଛି, ଏଠି ମିଳିଗଲା ଗୋଟେ ପେୟାର। ଗୋଟେ ପେୟାର ହେଉଛି ଆପଣଙ୍କର ଏ ଆଉ ସି। ଠିକ୍ ଅଛି, ଏ ଆଉ ସି ଗୋଟେ ପେୟାର ମିଳିଗଲା। ତାପରେ 2 ନମ୍ବର ଯଦି ଦେଖିବା, 2 ନମ୍ବର ପେୟାର ଆମକୁ ମିଳୁଛି କି ନାହିଁ? 4, ଏପଟେ ଆଉ କିଛି ମିଳିବ ନାହିଁ। 3 ମିଳିବ ନାହିଁ, 1 ମିଳିବ ନାହିଁ, ବଟ୍ ଏଠି ଗୋଟେ ମିଳିଯିବ, 19, 20। ଠିକ୍ ଅଛି, ୟା ଭିତରେ କେତୋଟି ଲେଟର ଅଛି? 0, ଅରିଜିନାଲି ବି 0 ପିଲାମାନେ। ତ ଆପଣଙ୍କର ଏସ୍ ଆଉ ଟି ହେଇଗଲା ଗୋଟିଏ। ଯଦି 3 ନମ୍ବର କଥା ଦେଖିବା, ଏପଟୁ ଚେକ୍ କରିବାକୁ ପଡ଼ିବ। 20, ଏପଟେ 20 ଠାରୁ ଅଧିକ ଅଛି? ନାହିଁ। 19, 19 ଠାରୁ ଅଧିକ ଅଛି? ନାହିଁ। 1, 2, 3 ନାହିଁ, ଆଉ ହେବନି। 3, 4, 5, 6, 7 ହେବ ନାହିଁ। 4, 4, 5, 6, 7, 8 ହେବ ନାହିଁ। 1, 2, 3, 4 ହେବ ନାହିଁ। 15, ଓକେ, 15, 16, 17 ହେବ ନାହିଁ, 18 ହେବ ନାହିଁ। କେଉଁଠି ଗୋଟେ ଆମେ ଛାଡ଼ିଦେଲେ, କେଉଁଠି ଗୋଟେ ଆମେ ଛାଡ଼ିଦେଲେ, କେଉଁଠି ଗୋଟେ ଆମେ ଛାଡ଼ିଦେଲେ? ବ୍ରଡ଼କାଷ୍ଟ, ବ୍ରଡ଼କାଷ୍ଟ, ୟେସ୍, ଏଇଠି ଦେଖ, ଏଇଠି ଏତେ ସହଜଟା ଛାଡ଼ି ଦେଇଛନ୍ତି। ଓକେ, ସି ଆଉ ଡି ଏଠି ଦେଖୁଛ ନା? ସି ଆଉ ଡି, 3 ଆଉ 4, ତ ସି ଡି ଆପଣଙ୍କୁ ଗୋଟିଏ ପେୟାର ମିଳିଗଲା। କେତେଟା ପେୟାର ବାହାରିଲା ଟୋଟାଲ ନା ତିନୋଟି ପେୟାର ମିଳିଲା ଆପଣଙ୍କୁ। ଠିକ୍ ଅଛି, ତ କେତୋଟି? ତିନୋଟି ମିଳିଲା। କରେକ୍ଟ ଆନ୍ସର ଜାଣିପାରିଲ ପିଲାମାନେ? ଆଉ ଟିକେ ଏଥର କୋଶ୍ଚିନ୍ର ଲେବୁଲ୍ ଟିକେ ବଢ଼େଇବା।
କୋଶ୍ଚିନ୍ର ଲେବୁଲ୍ ଆଉ ଟିକେ ଲମ୍ବା ଲମ୍ବା କୋଶ୍ଚିନ୍ ଦେବା, ଯେଉଁଥିରେ ଆପଣଙ୍କୁ ଟିକେ କଷ୍ଟ ହେବ। କ୍ରିଏଟିଭ୍, ଓକେ। ତ ଆପଣଙ୍କୁ ପ୍ରଶ୍ନ ହେଉଛି 5 ନମ୍ବରଟି creative, CREATIVE, okay, IVE, creative। ତ ଏଠି ଆପଣଙ୍କୁ କେତୋଟି ଅଛି ନା ଟୋଟାଲି ଆଠଟି ଲେଟର ଆପଣଙ୍କୁ ଦିଆଯାଇଛି। ତ ଏଠି ୟାର ନମ୍ବର ଲେଖିବାର ଅଛି। ସିର ନମ୍ବର 3, ଆର ନମ୍ବର 18, ଇର ନମ୍ବର 5, ଏର ନମ୍ବର 1, ଟିର ନମ୍ବର 20, ଆଇର ନମ୍ବର ହେଲା, ସରି, ଆଇର ହେଲା ଆପଣଙ୍କର 9। ମନେ ରଖନ୍ତୁ, ମୋର H8 ମନେ ଅଛି, ତ ଆଇର 9 ହିଁ ହେଇଯିବ। ତ ଭି ଯଦି ଦେଖିବା ପିଲାମାନେ, ଭିର ହେଲା ପିଲାମାନେ 22, କାରଣ ଟିର ହେଲା କେତେ ନା 20, ୟୁର ପିଲାମାନେ କେତେ ନା 21, ତ ଭିର 22 ହେଇଯିବ। ତ ଇର ନମ୍ବର ହେଇଗଲା 5। ଓକେ, ଚେକ୍ କରିବା। ଡାଇରେକ୍ଟ ମିଳିଲା 3, 4, 5, ଏଠି ଗୋଟେ ମିଳିଗଲା। ଠିକ୍ ଅଛି। ହଁ, ତାପରେ 18 ସହିତ ଦେଖିବା। 20 ଦୂରରେ ଅଛି, ଏଇଠି ହେଇଥିଲେ ଠିକ୍ ହେଇଥାନ୍ତା, ହଉନାହିଁ। 22, 18, 19, 20, 21, 22, ହଉନାହିଁ। ଠିକ୍ ଅଛି। 5 ସହିତ ଦେଖିବା। 9, 6, 7, 8 ହେଇଥିଲେ ହେଇଥାନ୍ତା, ବଟ୍ 9 ଅଛି, ହେବ ନାହିଁ। 1 ହେବ ନାହିଁ ପିଲାମାନେ। ଇଏ 20, 22, 20, 22 ମୋତେ ଗୋଟେ ଡାଇରେକ୍ଟଲି ମିଳିଗଲା। ତ ଇଏ ଏଠି ଗୋଟେ ପେୟାର ମିଳିଗଲା ଆମକୁ। ତ ପେୟାର ହେଲା ପ୍ରଥମ ପେୟାରଟି CE। ଦ୍ୱିତୀୟ ପେୟାରଟି ଆପଣଙ୍କୁ ମିଳୁଛି କେତେ ନା ଦ୍ୱିତୀୟ ପେୟାରଟି ଆପଣଙ୍କୁ ମିଳୁଛି କ'ଣ ନା TV। ଏବଂ ତାପରେ ଓକେ, 9 ସହିତ ଇଏ ମ୍ୟାଚ୍ କରୁନାହିଁ, ତ 5 9 ହେବ ନାହିଁ। 22, 22, 22 ଠାରୁ ଇଆଡ଼େ ଆଗକୁ ନାହିଁ। 9, 9, 18 ଇଆଡ଼େ ହେବ ନାହିଁ। 20 ହେବ ନାହିଁ। 1, ଓକେ, ଆମକୁ ଆଉ ଗୋଟିଏ ଜିନିଷ ଆମେ ଭୁଲିଛନ୍ତି ଏଇ ପଟକୁ ଆଉ ଗୋଟେ। ତରବର ହେବାର ନାହିଁ, ତରବର ହେବାର ନାହିଁ, ତ କୁଲ୍ ମାଇଣ୍ଡରେ କରିବାର ଅଛି। ଏ ଇ ଦେଖନ୍ତୁ, 1, B C D E ଏଠି ହେଇଯାଉଛି ପିଲାମାନେ। ତ ଆଉ ଗୋଟିଏ ହେଉଛି 3 ନମ୍ବର ପେୟାରଟି ଏ ଇ। ତ ଏଠି ଆପଣଙ୍କୁ ଟୋଟାଲି ମିଳିଲା ତିନୋଟି ପେୟାର। ତ ଏଠାରେ ଆପଣଙ୍କର 3 କରେକ୍ଟ ଆନ୍ସର। ବୁଝିପାରିଲେ? ଏଠି ଆପଣଙ୍କର 3 କରେକ୍ଟ ଆନ୍ସର। ତ କ୍ରିଏଟିଭର ଆପଣ କୋଶ୍ଚିନ୍ କେତେ ଜଲ୍ଦି ହେଉଛି ବର୍ତ୍ତମାନ ଦେଖୁଛନ୍ତି ନା? ପୂର୍ବ ତୁଳନାରେ ଆପଣଙ୍କୁ ବୁଝେଇବା ପାଇଁ ଟାଇମ୍ ଲାଗୁଥିଲା, ବର୍ତ୍ତମାନ ଏବେ ଠିକ୍ ଅଛି। ସିକ୍ୱେନ୍ସିଆଲ, 6 number question, last question, SEQUENTIAL, sequential। ଠିକ୍ ଅଛି, ଠିକ୍ ଅଛି। ନମ୍ବର ଲେଖିବା। ଏସ୍ର ନମ୍ବର 19, ଇର ନମ୍ବର ଆପଣଙ୍କର 5, କ୍ୟୁର ନମ୍ବର ଆପଣଙ୍କର କେତେ? ଯଦି ଆପଣଙ୍କର ଓର ନମ୍ବର ହେଲା କେତେ ନା ଓର ନମ୍ବର ଆପଣଙ୍କୁ କହିଥିଲି 15, ପିର 16, କ୍ୟୁର ଆପଣଙ୍କର 17 ହେଇଯିବ। ୟୁର ଆପଣଙ୍କର 21, ଆପଣଙ୍କର ଏଠି ଇର ଭ୍ୟାଲ୍ୟୁ ହେଉଛି 5, ଏନ୍ର 14, ଟିର 20, ଆଇର 9, ଏର 1, ଏଲ୍ର ନମ୍ବର ହେଉଛି ଆପଣଙ୍କର କେତେ ନା ଆପଣଙ୍କର ଏଲ୍ର ନମ୍ବର ହେଉଛି 12। ଠିକ୍ ଅଛି, ଠିକ୍ ଅଛି। ଚେକ୍ କରିବା ବର୍ତ୍ତମାନ। 19, 19 ପରେ ବର୍ତ୍ତମାନ 21, 20, 20 ଆସିକି ଦୂରରେ ଅଛି, 21 ବି ଦୂରରେ ଅଛି। ଏଇଠି 21 ଥିଲେ କାମ ହୋଇଯାଇଥାନ୍ତା, ତ ଇଏ ହେବ ନାହିଁ। ତ 5 ସହିତ ଦେଖିବା। 5 ସହିତ ଏଠି 14, 20, 9 ହେବ ନାହିଁ, 5 ହେବ ନାହିଁ। ଠିକ୍ ଅଛି, ଏଠି ହେବ ନାହିଁ। ତାପରେ ଏପଟ ଯଦି ଦେଖିବା, 17, 17 ସହିତ ଇଆଡ଼େ ହେଉନି, 21 ସହିତ ଇଆଡ଼େ ହେଉନି। 5 ସହିତ ଦେଖିବା, 9, 6, 7, 9 ହେବ ନାହିଁ। 14 ସାନ ନାହିଁ, ଏ ହେବ ନାହିଁ। 9, 12 ହେବ ନାହିଁ, ହେବ ନାହିଁ। ତ ଏପଟାରୁ ଟୋଟାଲି ହେଲା ନାହିଁ। ବର୍ତ୍ତମାନ ରାଇଟ୍ରୁ ଲେଫ୍ଟ ଦେଖିବା କେତୋଟି ପେୟାର ବାହାରୁଛି। ବାହାରିବ କି ନା? 13, 14, 15, 16, 17, 18, 19, 20, 21 ନାହିଁ। 1, 2, 3, 4, 5, 6, 7, 8, 9 ନାହିଁ। 9, ଏଠି ଦେଖନ୍ତୁ ଆପଣଙ୍କର 9। ଏଇଠି ଏ ଦେଖିବା, 1, 2, 3, 4, 5। ଏଠି ଆପଣଙ୍କୁ ଗୋଟେ ମିଳିଲା, ଏଠି ଆପଣଙ୍କୁ ଗୋଟେ ମିଳିଲା। ଠିକ୍ ଅଛି। କେତୋଟି ଲେଟର ଅଛି ନା ତିନୋଟି ଲେଟର ଅଛି। ତ ନମ୍ବର 1ର ମିଳିଲା କେତେ ନା ଏ ଆଉ ଇ। ଠିକ୍ ଅଛି। 9, 10, 11, 12, 13, 14, 15, 16 ନାହିଁ। 20, 21, 22, 23, 24, 25, 26 ନାହିଁ। 14, 15, 16, 17 ମିଳିଲା। ଠିକ୍ ଅଛି, ମିଳିଗଲା ମୋତେ। ଠିକ୍ ଅଛି।
ତ ଆପଣଙ୍କର ଏନ୍ ଆଉ କ୍ୟୁ, ଦ୍ୱିତୀୟ ପେୟାର ହେଉଛି ଏନ୍ ଆଉ କ୍ୟୁ। ତୃତୀୟ ପେୟାର କଥା ଦେଖିବା। 5, 6, 7, 8, 9 ମିଳୁନାହିଁ। 21, 22, 23, 24 ନାହିଁ। 17, 18, 19 ମିଳିଗଲା ମୋତେ। 3 ନମ୍ବର ପେୟାର 17, 19 ମାନେ କ୍ୟୁ ଆଉ ଏସ୍, କ୍ୟୁ ଆଉ ଏସ୍। 5, 9 କେଉଁଠି ଗୋଟେ ଛଡ଼ାଗଲା। 15, 17, 14, 17, 14, 17 ତ ହେଇଯାଇଛି ପିଲାମାନେ। ଏନ୍ ଆଉ ଏସ୍ ଏଇଠି 14, 15, 16, 17, 18, 19 ଏଠି ପିଲାମାନେ ଆଉ ଗୋଟେ ପେୟାର। ଠିକ୍ ଅଛି। 4 ନମ୍ବର କେତେ ନା 14ରୁ 19 ଆପଣଙ୍କର ଏନ୍ ଆଉ ଏସ୍। ଗରମ ହେଉଛି ପିଲାମାନେ, ବହୁତ ଗରମ ହେଉଛି, ତ ସେଥିପାଇଁ ମୁଁ ଗୋଟେ ଗୋଟେ ସ୍କିପ୍ କରିଦେଉଛି। ତ ଆପଣ ଯଦି ପୁରା ଧ୍ୟାନର ସହିତ କରିବେ, କିଛି ଭୁଲିବାର ଚାନ୍ସ ହିଁ ନାହିଁ, କାରଣ ଆପଣ 14ରୁ 19 ପର୍ଯ୍ୟନ୍ତ ବହୁତ ଇଜିଲି ଆପଣ ଯାଇପାରିବେ। ଏ ଯେଉଁ 14ରୁ 19 ପର୍ଯ୍ୟନ୍ତ ନା ଆପଣ ଗଣିବେ ତ ଇଜିଲି ଆପଣ ପହଞ୍ଚି ଯାଇପାରିବେ, ଇଜିଲି ଯାଇପାରିବେ। ବାସ୍ ମାଇଣ୍ଡକୁ ଆପଣ କାମ ରଖନ୍ତୁ, ଆପଣଙ୍କର କାମ ହେଇଯିବ। କେବେ ବି କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ ଆନ୍ସର୍ ଭୁଲ କରିକି ଆସନ୍ତୁନି। ଛାଡ଼ି ଦେଇକି ଆସନ୍ତୁ, କିନ୍ତୁ ଭୁଲ କରିକି ଆସନ୍ତୁନି। କଲେ କ'ଣ ହେବ ନା ନେଗେଟିଭ୍ ମାର୍କିଂ, ସିଏ ଆପଣଙ୍କୁ ମାର୍କ ତ ଦେବ ନାହିଁ, ବଟ୍ 0.25 କାଟି ଦେଇକି ଛାଡ଼ିଦେବ। ଠିକ୍ ଅଛି। ତ ତେଣୁ କରିକି ଆପଣ କ'ଣ କରନ୍ତୁ ନା ଏଇଭଳି ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇକି ଆସିଥାଉ। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସ୍କୁ ସବସ୍କ୍ରାଇବ୍ କରନ୍ତୁ, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରିକି, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିଦିଅନ୍ତୁ। ତା ଛଡ଼ା ପିଲାମାନେ, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, କାରଣ ଗତକାଲି ଯେଉଁ କ୍ଲାସ୍ଟି ଆମେ କରିଥିଲୁ, କ୍ଲାସ୍ କ'ଣ ଥିଲା ଗତକାଲିର ପିଲାମାନେ? ପଞ୍ଚାୟତି ରାଜ ବ୍ୟବସ୍ଥା। ତ ପଞ୍ଚାୟତି ରାଜ ବ୍ୟବସ୍ଥାର ନୋଟ୍ସଟି ଆପଣଙ୍କୁ ଆସନ୍ତାକାଲି ମାନେ ରବିବାର ଦିନ ମିଳିଯିବ। ଆମେ ସେଠି ନୋଟ୍ ସେୟାର କରିଥାଉ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସେୟାର କରିଥାଉ। ସେ ଲିଙ୍କ୍କୁ କ୍ଲିକ୍ କଲେ ଆପଣ ବହୁତ ସାରା ନୋଟ୍ ପାଇଯାଇପାରିବେ। ଆମେ ଲାଇଭ୍ କ୍ଲାସ୍ର ଲିଙ୍କ୍ ମଧ୍ୟ ସେଠାରେ ସେୟାର କରିଥାଉ, ବହୁତ ସାରା ମିଳିବ ପିଲାମାନେ। ଆପଣଙ୍କ ପାଖରେ ସେଠି 325ରୁ ଅଧିକ ଫ୍ରେଣ୍ଡ ଅଛନ୍ତି, ଯିଏକି ଆପଣଙ୍କ ସହିତ ଭ୍ୟାରିୟସ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି। ମ୍ୟାଥ୍ ହେଉନି, then send math in that group, then your friends will solve this question for you. ଠିକ୍ ଅଛି। ତାହେଲେ ପିଲାମାନେ, ବସ୍ ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ।